ଆଜିର ଗାନ୍ଧୀ ଜୟନ୍ତୀରେ ସ୍ୱଚ୍ଛ ଭାରତ ମିଶନ। ଏଠି ସାନ ସାନ ପିଲାମାନେ, ଛୁଆ ପିଲାମାନେ ଏଠି ମାନେ ସମସ୍ତେ ମିଶିକି ବାଉଁଶ ବାରି ସଫା କରୁଛନ୍ତି। ତାଙ୍କର କ'ଣ ଗୀତି ନାଟକ ନୂଆ ଗୋଟେ କ'ଣ ହେବ, ଇଏ ବାଉଁଶ କାର ଗୋଟେ ହେବ ଚଳଚ୍ଚିତ୍ର ଏବଂ ଯାତ୍ରା କମେଡ଼ି। ତ ଆଜି ସ୍ୱଚ୍ଛ ଭାରତ ମିଶନ ଚାଲିଛି। ଏଠି ପରିଷ୍କାର ପରିଚ୍ଛନ୍ନ ରହିବା ନିହାତି ଆବଶ୍ୟକ। ସ୍ୱଚ୍ଛ ଭାରତ ମିଶନ। ଏ ଶୁଭଜିତ ମଣ୍ଡଳଦାର ଦାରୁଣ ଭାବେ একটা করছে, ବହୁତ ଭଲ ଭାବରେ କରୁଛନ୍ତି କାମଟା। ଏଇ ଆମର ସବୁ ଆର୍ଟିଷ୍ଟ, ଯାତ୍ରା ଆର୍ଟିଷ୍ଟ, ସିନେ ଆର୍ଟିଷ୍ଟ ସବୁ ଭବିଷ୍ୟତରେ ଏମାନେ ମାନେ ଗୋଟେ ଗୋଟେ ପର୍ଦ୍ଦା ଫାଡ଼ିବା ଭଳିଆ ମାନେ ଆର୍ଟିଷ୍ଟ ହେବେ। ଆମର ମାନେ ପ୍ରଡକ୍ସନ୍ ମ୍ୟାନେଜର ଏଇଠି ହସୁଛନ୍ତି ହାତ ମୁଠା କରିକି। ପ୍ରଡକ୍ସନ୍ ମ୍ୟାନେଜର, ଡାଇରେକ୍ଟର ବାବୁ ହାଲିଆ ହେଇଗଲେଣି ଝାଡ଼ୁ ନେଇକି। ପୁଣି ଗୋଟେ ମାନେ ସାନ, ଆଜିର ସାନ ଛୁଆ କାଲିର ମହାତ୍ମା ଗାନ୍ଧୀ, ଆଜିର ସାନ ଛୁଆ କାଲିର ଏପିଜେ ଅବଦୁଲ କାଲାମ।
ଖାଲି ଲଣ୍ଡା କରିବାର ବାକି।
ବାସ୍, ଆଜିର ସାନ ଛୁଆ କାଲିର ଭବିଷ୍ୟତ। ସ୍ୱଚ୍ଛ ଭାରତ ମିଶନ ଚାଲିଛି। ଏଠି ପୁଣି ମାନେ ବାଡ଼ ଚାଲିଛି, କିଏ କାଳେ ପଡ଼ିଯିବ ପୋଖରୀରେ। ଏଇଟା ମାନେ ଇଏ ପୋଖରୀ ମାନେ ବହୁତ ଗଭୀର ପୋଖରୀ, କିନ୍ତୁ ବାଡ଼ ଚାଲିଛି, କାଳେ କିଏ ପଡ଼ି ପାଡ଼ିଯିବ। ବାସ୍, ତାପରେ ପୁଣି ଟ୍ରାନ୍ସଫର୍ ହେଇଗଲା। ମାନେ ଆମର ଯେଉଁ ୟାଙ୍କ ନାଁ ତ ମୁଁ ଜାଣିନି, ତ ସିଏ ଜଣେ ଭାଇ, ସିଏ ମାନେ କହୁଛନ୍ତି ଯେ ମୁଁ ଏକାରେ ତାଡ଼ି ପକେଇବି। ସେ ଛଡ଼େଇ ନେଇଛି ଝାଡ଼ୁ, କେତେ ସ୍ପିଡ଼ରେ କରୁଛନ୍ତି ଦେଖୁଛନ୍ତି। ଆଉ ଇଏ ହେଉଛନ୍ତି ଆମର ମାନେ ସାର୍ଟ ଖୋଲା ଆକ୍ଟର। କହୁଛନ୍ତି ୟା ପରେ ନଡ଼ିଆ ସରେଇ ଆଣିକି ଆମର ଏଠି ପ୍ରଡକ୍ସନ୍ ହେବ, ଲାଇଟ୍ ଫାଇଟ୍ ବି ଲାଗିବ। ଏଇ ଚାଲିଛି। ସୂର୍ଯ୍ୟ ଦେବତା କୁଆଡ଼େ ଗଲା, ଦେଖାଉନି କାହିଁକି? ହଁ, ଏଇଠି କୋଉଠି ହଁ ଅଛି। ଆଜ୍ଞା, ଆପଣଙ୍କ ନାଁଟା ଜାଣିପାରେ? ହଁ।
ବାପି ବାଡ଼ୋଇ।
ହଁ, ବାପି ବାଡ଼ୋଇ। ବାଡ଼େଇ ବାଡ଼ ଟେକି ଟେକି ପୁରା ବାଡ଼େଇ କରିଦେଉଛନ୍ତି ପୁରା। କେତେ କ'ଣ କାମ ହେଉଛି, ପୁରା ଜୋର ଜବରଦସ୍ତ। ଆମର ଏଠି ପ୍ରଡକ୍ସନ୍ ମ୍ୟାନେଜରର ମାନେ ଯେଉଁ ଚେୟାର ଏଠି ପଡ଼ିଛି। ସିଏ ବର୍ତ୍ତମାନ ବହୁତ ମାନେ ପ୍ରଡକ୍ସନ୍ ମ୍ୟାନେଜର ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି। ତ ସିଏ ଦେଖୁଛନ୍ତି ଯେ ପିଲାମାନେ କେମିତି କ'ଣ କାମ କରୁଛନ୍ତି। ଆଜି ବି ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2, ଆଉ ସେମାନେ କହୁଛନ୍ତି ଯେ ଆମେ ପ୍ରତିବର୍ଷ ଏମିତି ବାଡ଼ି ଧରୁ। ମାନେ ବାଡ଼ି ମାନେ କ'ଣ, ଏଇ ଯେଉଁ ବାଉଁଶ ବାଡ଼ି ସଫା କରିବା ପାଇଁ। ଏ ବର୍ଷ ବି ଗୋଟେ ଜଣଙ୍କର ନେଇଛନ୍ତି ଯେ ଏଇ ବର୍ଷ ବି ହେବ। ଏଠି କାଞ୍ଚି ଖେଳା ହୁଏ। ଏଇ ଯେଉଁ କାଞ୍ଚି ଖେଳ, ତାର ଗାତ ଏଇଟା ଦେଖାଯାଉଛି ତ? ହଁ, ଏଇଟା ଗାତ। ଏଇ ଖେଳ ହେତା। ସେପଟ ପୋଖରୀ, ଏପଟ ପୋଖରୀ। ଆଜ୍ଞା, ଆପଣ ବିଶ୍ୱାସ କରିପାରିବେନି। ଆପଣମାନେ ଦେଖନ୍ତୁ କେତେ ମାନେ କେତେ ସୁରୁଖୁରୁରେ କାମ ଚାଲିଛି। ଏଇ ବାଡ଼ ପୋତା ଚାଲିଛି, କାଳେ କିଏ ପୋଖରୀରେ ପଡ଼ିଯିବ, କାଳେ କିଏ ପୋଖରୀରେ ପଡ଼ିଯିବ। ଏଇ ସବୁ ମାନେ ଇଏ ମାନେ ସବୁ ଆର୍ଟିଷ୍ଟ ଆଜ୍ଞା। ଇଏ ଏମିତି ସେମିତି ଲୋକ ନୁହେଁ, ଇଏ ମାନେ ଆର୍ଟିଷ୍ଟ। ଭବିଷ୍ୟତରେ ମାନେ ପର୍ଦ୍ଦା ଫାଡ଼ିବା ମାନେ ଆର୍ଟିଷ୍ଟ ହେବେ। ତ ସେମାନେ ସଂକଳ୍ପ ନେଉଛନ୍ତି ଯେ ପ୍ରତି ଗାନ୍ଧୀ ଜୟନ୍ତୀରେ ଆମେ ମାନେ ବାଉଁଶ ବାଡ଼ି, ଆଜି ୟାଙ୍କର, ଗତ ବର୍ଷ ତାଙ୍କର, ଏମିତି ଏମିତି ଗୋଟେ ଗୋଟେ ପ୍ରତିବର୍ଷ ସେମାନେ ବାଡ଼ି ସଫା କରନ୍ତି। ତ ଆଜିର ପୁରା ଜୋରଦାରରେ ଚାଲିଛି ମାନେ କ'ଣ ପ୍ରସ୍ତୁତ। ୟା ପରେ ହେବ କ'ଣ ଯେ ବାଉଁଶ କାର ଗୋଟେ କ'ଣ ନାଟକ ହେବ, ଗୀତି ନାଟକ କମେଡ଼ି ଟାଇପ୍ର, ଦେଖାଯାଉ। ତା ପାଇଁ ବି ଆପଣ କେତେ କେତେ ଆଗ୍ରହ ଯେ ଗୋଟେ ଯାତ୍ରା ହେଲେ ଭଲ ଲାଗିବ, କେତେ ଆଗ୍ରହ ଆପଣ? ହଁ, କିଛି କହିପାରିବେ ଦୁଇ ପଦ? ଛାଡ଼ନ୍ତୁ। ହଁ ହଁ ଆଜ୍ଞା, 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 କେହି ତ ଆସୁନାହାନ୍ତି। ହଁ ଆଜ୍ଞା, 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 ଆପଣ ଆଜ୍ଞା, ଆପଣ ଏଇ ବାଡ଼ ବିଷୟରେ କେମିତି କ'ଣ କିଛି କହିବେ ଦୁଇ ପଦ?
କାଞ୍ଚି ପଳେଇ ଯାଉଛି ତଳକୁ।
ଆଉ କାଞ୍ଚି ପଳେଇ ଯାଉଛି ସେଇଥିପାଇଁ। ଓହୋ, ଇଏ ଆଉ ଗୋଟେ କଥା, ମୁଁ ଭାବିଲି ଯେ କିଏ ପୋଖରୀରେ ପଡ଼ିଯିବ ସେଇଥିପାଇଁ ବାଡ଼, କିନ୍ତୁ ନା, ଇଏ କ'ଣ କାଞ୍ଚି ତାଙ୍କର ଯେଉଁ ମାର୍ବେଲ ଗୋଟି କୁହନ୍ତି, ଯେଉଁ ପଥରର ଗୋଟେ ଗୋଲି, ସେଇଟା ପଳେଇବା ପାଇଁ ପୁରା ଜବରଦସ୍ତ ମାନେ ବହୁତ ସୁନ୍ଦର ଭାବରେ କରୁଛନ୍ତି। ଇଏ ହେଉଛି ବାପି ବାଡ଼େଇ, ତାଙ୍କର ମାନେ ମେନ୍ ରୋଲ୍ ହେଉଛି ସିଏ ସବୁ ଝାଡ଼ୁ ମାଡ଼ୁ କରିବେ। ଇଏ ଭାଙ୍ଗି ଭୁଙ୍ଗିକି ମାନେ କୁହନ୍ତିନି, ଏ ଚାଲିଛି। ତ ସମସ୍ତେ ଆଗ୍ରହ, ବହୁତ ସମସ୍ତେ ଆଗ୍ରହ, ମାନେ ଉତ୍ସାହତାରେ ଚାଲିଛି କାମ। ଇଏ ଫାଉଡ଼ା ଆସିଛି, ସଫା ହେଉଛି, ଏଇ ଚାଲିଛି। ଏଇଟା ପୋଖରୀ। ବାସ୍ ହେଇଗଲା। ତାହେଲେ ଆମେ ସମସ୍ତେ ମିଶିକି କହିବା ହାପି ହାପି ଗାନ୍ଧୀ ଜୟନ୍ତୀ, ସ୍ୱଚ୍ଛ ଭାରତ ମିଶନ କି ଜୟ, ସ୍ୱଚ୍ଛ ଭାରତ ମିଶନ କି ଜୟ। ସମସ୍ତେ ଏକା ସାଙ୍ଗରେ ଗୋଟେ କହିଲେ ଭଲ ଲାଗିବ। ହଁ, ଆମର ଟିମ୍ ଏଇଟା ହେଉଛି ଆମର ଟିମ୍। ଭବିଷ୍ୟତରେ ମାନେ ଆମେ କରିବୁ ଯାତ୍ରା ଫାତ୍ରା। ହଁ, ତାହେଲେ ଆମେ ସମସ୍ତେ ଏକା ସ୍ୱରରେ କ'ଣ କହିବା? ଗାନ୍ଧୀ ଜୟନ୍ତୀ କି, ଅକ୍ଟୋବର 2 କି, ସ୍ୱଚ୍ଛ ଭାରତ ମିଶନ କି। ଓକେ, ରହିଲୁ, ବାଏ।